ବର୍ଷାଦିନେ ଫୋନରେ ପାଣି ପଶିଗଲେ କ'ଣ କରିବେ? ପାଣି ପଶିବା ମାତ୍ରେ ତୁରନ୍ତ କରନ୍ତୁ ଏହି କାମ, ଖରାପ ହେବନି ଆପଣଙ୍କ ଫୋନ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବର୍ଷାରେ ଇଲେକ୍ଟ୍ରୋନିକ୍ ଆସବାବପତ୍ରକୁ ସୁରକ୍ଷା ଦେବା ନିହାତି ଜରୁରୀ। ଇଲେକ୍ଟ୍ରୋନିକ୍ ଆସବାବପତ୍ରରେ ମୋବାଇଲ ଫୋନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ମୋବାଇଲ ଫୋନ୍ ବିନା ଆଜିକାଲି କେହି ବି ଗୋଟିଏ ମିନିଟ୍ ରହିପାରିବେ ନାହିଁ। ଏହା ଏବେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ପାଲଟି ଯାଇଛି। ତେବେ ବେଳେବେଳେ ବର୍ଷା ଦିନେ ଆପଣ ଯଦି କିଛି କରୁଥିବେ, ତେବେ ମୋବାଇଲ ଫୋନରେ ପାଣି ପଶିଯାଏ। ଆପଣଙ୍କ ଫୋନ୍ଟି ସମ୍ପୂର୍ଣ୍ଣ ଭାବରେ ଓଦା ହୋଇଯିବାର ସମ୍ଭାବନା ରହିଥାଏ। ଏହାପରେ ଫୋନ୍ ଆଉ କାମ କରେ ନାହିଁ, ଆଉ ଆପଣଙ୍କୁ ଏହାକୁ ଠିକ୍ କରିବା ପାଇଁ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ତେବେ ଏଭଳି ସ୍ଥିତିରେ ଆମେ ଆପଣଙ୍କୁ କିଛି ଟିପ୍ସ ଦେବାକୁ ଯାଉଛୁ, ଯାହାକୁ ଫଲୋ କରି ଆପଣ ନିଜ ଫୋନ୍କୁ ଖରାପ ହେବାରୁ ରକ୍ଷା କରିପାରିବେ। ଯଦି କେବେ ବି ଆପଣଙ୍କ ଫୋନ୍ ପାଣିରେ ଭିଜିଗଲା, ତେବେ ତୁରନ୍ତ ଏହାକୁ ସୁଇଚ୍ ଅଫ୍ କରିଦିଅନ୍ତୁ, କାରଣ ଫୋନ୍ ବନ୍ଦ ନ କଲେ ଏଥିରେ ସର୍ଟ ସର୍କିଟ୍ ହେବାର ଆଶଙ୍କା ବଢ଼ିଯାଏ। ଏହାଦ୍ୱାରା ଆପଣଙ୍କ ଫୋନ୍ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହୋଇପାରେ। ଏହା ବ୍ୟତୀତ ଆପଣଙ୍କ ପାଇଁ ମଧ୍ୟ ଏହା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଯଦି ବର୍ଷାରେ ଫୋନ୍ ଓଦା ହୋଇଯାଉଛି, ଫୋନ୍ଟିକୁ ସୁଇଚ୍ ଅଫ୍ କରିବା ପରେ ଏହାର ଆସେସରିଜ୍ ଯେମିତିକି battery, memory card, SIM card ଖୋଲି ବାହାର କରି କୌଣସି ଏକ ଶୁଖିଲା କପଡ଼ା କିମ୍ବା ଟିସୁ ପେପରରେ ଭଲ ଭାବରେ ପୋଛି ଶୁଖାଇ ଦେବା ଉଚିତ। ଯଦି ଫୋନ୍ର ବ୍ୟାଟେରୀ ନନ୍ ରିମୁଭେବଲ୍, ତେବେ ଫୋନ୍କୁ ପଛୁଆ ମୁହଁ କରି କିଛି ଦିନ ପର୍ଯ୍ୟନ୍ତ ପବନରେ ଶୁଖାଇ ରଖନ୍ତୁ। ଏହି ସମୟରେ ଫୋନ୍କୁ ଅନ୍ କରିବାକୁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଫୋନ୍ରେ ଥିବା ପାଣି ଏବଂ ମଏଶ୍ଚରକୁ ସଫା କରିବା ପାଇଁ ସିଲିକା ଜେଲ୍ ମଧ୍ୟ ଉପାଦେୟ ସାବ୍ୟସ୍ତ ହୋଇପାରେ। ଏଣୁ ଆପଣ ଫୋନ୍କୁ ଅଫ୍ କରି ଶୁଖିଲା କପଡ଼ାରେ ପୋଛି ଗୋଟିଏ ଦିନ କୌଣସି ପରିଷ୍କାର କାଚ କଣ୍ଟେନରରେ ରଖିପାରିବେ। ଏଥିସହିତ ଜାରରେ 4ରୁ 5ଟି ପାଉଚ୍ ସିଲିକା ଜେଲ୍ ମଧ୍ୟ ପକାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଫୋନ୍ରୁ ମଏଶ୍ଚର ଶୁଖିଯିବ। ତେବେ ଯେପର୍ଯ୍ୟନ୍ତ ଆପଣଙ୍କ ଫୋନ୍ରୁ ମଏଶ୍ଚର ଭଲ ଭାବରେ ଶୁଖିନି, ସେ ପର୍ଯ୍ୟନ୍ତ ୟୁଏସ୍ବି କିମ୍ବା ହେଡଫୋନ୍ର ବ୍ୟବହାର ଆଦୌ କରନ୍ତୁନି, କାରଣ ଏମିତି ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ସବୁଦିନ ପାଇଁ ହୁଏତ ଖରାପ ହୋଇଯାଇପାରେ। Bureau report, Odisha Bhaskar.